ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠାରୁ ଲୋକପ୍ରିୟ ଯୋଡ଼ି ସବ୍ୟ ଅର୍ଚିତା ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସେମାନେ ଏହି ମାର୍ଚ୍ଚ ମାସ 1 ତାରିଖରେ ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବିବାହ ପରେ ସେମାନେ କିଛି ଦିନ ରାଜସ୍ଥାନରେ ବୁଲିଲେ ଆଉ ମାର୍ଚ୍ଚ 5 ତାରିଖରେ ସେମାନେ ଓଡ଼ିଶା ଫେରିଥିଲେ। ଓଡ଼ିଶା ଫେରି ସାରିବା ପରେ ସବ୍ୟସାଚୀଙ୍କ ଘରକୁ ଆମନ୍ତ୍ରିତ ହୋଇ ଆସିଥିଲେ ଅର୍ଚିତା। ଦର୍ଶକ ବନ୍ଧୁ, ଆଜି ପ୍ରଥମଥର ସବ୍ୟସାଚୀଙ୍କ ଘରେ ରୋଷେଇ କରିଛନ୍ତି ହିରୋଇନ୍ ଅର୍ଚିତା। ସବ୍ୟସାଚୀଙ୍କୁ ଏବଂ ତାଙ୍କ ଘର ଲୋକଙ୍କୁ ମାଛ ଭଜା ଏବଂ ଶାଗ ରୋଷେଇ କରି ଦେଇଛନ୍ତି ଅର୍ଚିତା। ଆଉ ଏ ଦୃଶ୍ୟକୁ ସେମାନେ ଦୁହେଁ ନିଜ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର ମଧ୍ୟ କରିଛନ୍ତି। ଆଉ ଏହାଛଡ଼ା ସବ୍ୟସାଚୀ ନିଜେ କହିଥିଲେ ଯେ ଆଜିର ଶାଗ ଏବଂ ମାଛ ଭଜା ବହୁତ ସ୍ୱାଦିଷ୍ଟ ଥିଲା। ଆଉ ଏ ଫଟୋ ଗୁଡ଼ିକ ଦେଖିବା ପରେ ସବ୍ୟ ଏବଂ ଅର୍ଚିତାଙ୍କ ଘର ଲୋକ ଖୁସି ହେବା ସହିତ ତାଙ୍କର ଫ୍ୟାନ୍ମାନେ ମଧ୍ୟ ବହୁତ ଖୁସି ହୋଇଯାଇଛନ୍ତି। ଆଉ ଅର୍ଚିତା ପ୍ରଥମଥର ସବ୍ୟସାଚୀଙ୍କ ଘରେ ରୋଷେଇ କରୁଥିବାର ନଜର ଆସିଛନ୍ତି ଏବଂ ଏହା ସହିତ ଅର୍ଚିତାଙ୍କର ପାଖରେ ତାଙ୍କ ଭଉଣୀମାନେ ଏବଂ ତାଙ୍କ ମା ମଧ୍ୟ ରୋଷେଇ କରୁଥିବାର ନଜର ଆସିଥିଲେ। ଆଉ ସେ ଶାଗ ଏବଂ ମାଛ ଭଜା ରୋଷେଇ କରି ସବ୍ୟସାଚୀଙ୍କୁ ଆଜି ବହୁତ ଖୁସି କରାଇଛନ୍ତି।